2019-20ରେ ନବମ ପଢ଼ିଥିବା ସବୁ ପିଲା 2021 ମେ ମାସରେ ଦେବେ ମାଟ୍ରିକ ପରୀକ୍ଷା। ଏ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ନିର୍ଦ୍ଦେଶ ସମସ୍ତ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ପାଇଁ 2020 ମାର୍ଚ୍ଚରୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସ୍କୁଲ ବନ୍ଦ ଥିବାରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ସେହିପରି 2019-20ରେ ଏକାଦଶ ପଢୁଥିବା ସବୁ ପିଲା ବି 2021ରେ +2 ପରୀକ୍ଷା ଦେଇପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାଛଡ଼ା ପିଲାଙ୍କର ଡାଉଟ୍ କ୍ଲିୟର ପାଇଁ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ବିଦ୍ୟାଳୟ ସ୍ତରରେ କରାଯିବ।
କରୋନାର ଭୟାବହତାକୁ ଲକ୍ଷ୍ୟ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପିଲାଙ୍କୁ, ନବମ ଶ୍ରେଣୀର ଯେଉଁ ପିଲାମାନେ ଥିଲେ ସବୁ ପିଲାଙ୍କୁ ଏବଂ ଏକାଦଶ ଶ୍ରେଣୀର ଯେଉଁମାନେ ଥିଲେ, ଦ୍ୱାଦଶକୁ ଯେଉଁମାନେ ଯିବା ପାଇଁ ଥିଲେ ସମସ୍ତଙ୍କୁ ଏଥର ପରୀକ୍ଷା ଦେବାର ସୁଯୋଗ ଦେଇଛନ୍ତି। ଯେଉଁ ମିନିମମ୍ ନମ୍ବର ଏବଂ ଯେଉଁ ପରସେଣ୍ଟେଜ କଥା ଥିଲା, ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ବିଭାଗର ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ଚଳିତ ଥର କାର୍ଯ୍ୟକାରୀ କରାଯିବ ନାହିଁ।
2019-20ରେ ନବମ ପଢ଼ିଥିବା ସବୁ ପିଲା 2021 ମେ ମାସରେ ଦେବେ ମାଟ୍ରିକ ପରୀକ୍ଷା। ଏ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ନିର୍ଦ୍ଦେଶ ସମସ୍ତ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ପାଇଁ 2020 ମାର୍ଚ୍ଚରୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସ୍କୁଲ ବନ୍ଦ ଥିବାରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ସେହିପରି 2019-20ରେ ଏକାଦଶ ପଢୁଥିବା ସବୁ ପିଲା ବି 2021ରେ +2 ପରୀକ୍ଷା ଦେଇପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାଛଡ଼ା ପିଲାଙ୍କର ଡାଉଟ୍ କ୍ଲିୟର ପାଇଁ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ବିଦ୍ୟାଳୟ ସ୍ତରରେ କରାଯିବ।
କରୋନାର ଭୟାବହତାକୁ ଲକ୍ଷ୍ୟ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପିଲାଙ୍କୁ, ନବମ ଶ୍ରେଣୀର ଯେଉଁ ପିଲାମାନେ ଥିଲେ ସବୁ ପିଲାଙ୍କୁ ଏବଂ ଏକାଦଶ ଶ୍ରେଣୀର ଯେଉଁମାନେ ଥିଲେ, ଦ୍ୱାଦଶକୁ ଯେଉଁମାନେ ଯିବା ପାଇଁ ଥିଲେ ସମସ୍ତଙ୍କୁ ଏଥର ପରୀକ୍ଷା ଦେବାର ସୁଯୋଗ ଦେଇଛନ୍ତି। ଯେଉଁ ମିନିମମ୍ ନମ୍ବର ଏବଂ ଯେଉଁ ପରସେଣ୍ଟେଜ କଥା ଥିଲା, ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ବିଭାଗର ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ଚଳିତ ଥର କାର୍ଯ୍ୟକାରୀ କରାଯିବ ନାହିଁ।